Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଯାହା ବି ଅପଡ଼େଟ୍ ଅଛି, ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଛନ୍ତି ଥମ୍ବନେଲ୍। ଆପଣଙ୍କର ଫାଷ୍ଟ ଅପଡ଼େଟ୍ ଯଦି ଆପଣମାନେ ଦେଖିପାରୁଛନ୍ତି, ଓଭିଏସ୍ର ରେଜଲ୍ଟ ଖୁବ୍ ଶୀଘ୍ର ଆସୁଛି କି, ସେ ବିଷୟରେ ଆଜି ଆମେ ଜାଣିବା। ଏବଂ କଣ୍ଟ୍ରାକ୍ଟ ଟିଚରକୁ ନେଇ କନ୍ଦଳ, ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ବିଷୟରେ ଆଜି ଆମେ ଜାଣିବା। ଏବଂ କଣ୍ଟ୍ରାକ୍ଟ ଟିଚରକୁ ନେଇ ଗଭର୍ଣ୍ଣମେଣ୍ଟ ନୀରବ ଦ୍ରଷ୍ଟା, ଫ୍ୟୁଚରରେ କ'ଣ ହେବ ଏହାର ପରିଣାମ। ଏବଂ ଆଜି CHT ମାନଙ୍କର ଲଢ଼େଇ ହେଉଛି, ସାମିଲ ହୁଅନ୍ତୁ ଆପଣମାନେ। ଏବଂ CHTରେ CBI enquiry ପାଇଁ ୟୁନିଟ୍ର ଆବଶ୍ୟକ ରହିଛି। ଆଗାମୀ CHTରେ 6000+ ପୋଷ୍ଟ ପ୍ରଭାବିତ, ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ତେଣୁ ନିଶ୍ଚିତ ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, ଫାଷ୍ଟ କଥା ମୁଁ କହିବି, ଏଇଟା ହେଉଛି ଅନରେବୁଲ୍ ଚିଫ୍ ମିନିଷ୍ଟର ପାଖକୁ ଚିଠି କରାଯାଇଛି। ଆପଣମାନେ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣମାନଙ୍କର କେସ୍ ହେଇଥିଲା, ଆପଣମାନେ ଜାଣିଛନ୍ତି, ଦୁଇଟି କେସ୍ ଆପଣଙ୍କର ହାଇକୋର୍ଟରେ ହେଇଛି, ମାନ୍ୟବର ହାଇକୋର୍ଟରେ। ଓକେ, ଏବଂ ଆପଣଙ୍କର ନେକ୍ସଟ ହେଉଛି ମାନବ ଅଧିକାରୀ କମିଶନ ପାଖରେ ମଧ୍ୟ, ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ମଧ୍ୟ କେସ୍ ଉପରେ କେସ୍ ଆପଣଙ୍କର ହୋଇଛି। ଓକେ, ତାପରେ ବର୍ତ୍ତମାନ ଦେଖନ୍ତୁ, PM ପାଖକୁ ମଧ୍ୟ ଯାଇଛି କିଛି ଲେଟର୍ ଏବଂ ଚିଫ୍ ମିନିଷ୍ଟର CM ପାଖକୁ ମଧ୍ୟ ଚିଠି ଯାଇଛି, DSC ପାଖକୁ ଚିଠି ଯାଇଛି। ତ ଏହାର କାରଣ କ'ଣ? ଏହାର କାରଣ ହେଉଛି ପିଲାମାନଙ୍କ ନ୍ୟାୟ। ଓକେ, ଯେଉଁ ପିଲାମାନେ ସଫର ହୋଇଛନ୍ତି, ସେ ପିଲାମାନେ ବର୍ତ୍ତମାନ ପାଇଁ ନ୍ୟାୟ ପାଇବା ପାଇଁ ଯୋଗ୍ୟ। ତେଣୁ ତାଙ୍କୁ ନ୍ୟାୟ ଦିଆଯାଉ। ଏଇଟା ହିଁ ଆମ ଚ୍ୟାନେଲ୍ ତରଫରୁ ସରକାରଙ୍କ ପାଖରେ ବି ବିନତି। ଓକେ, ତ ଚିଫ୍ ମିନିଷ୍ଟର ପାଖକୁ ଚିଠି ଏହା ରହିଛି କ'ଣ, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି ତାଙ୍କୁ ଆଗକୁ ନିଆଯାଉ ଏବଂ ପିଲାମାନଙ୍କୁ humble prayer to protect innocent applicant from the fraud and cyber crime during the computer based exam for the recruitment. ଯେଉଁମାନେ ଏଇ ଯେଉଁ ଫ୍ରଡ଼୍ ବା ରହିଛି ସାଇବର କ୍ରାଇମ୍ ଅପରାଧ ମାନେ କରାଯାଇଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ, ସେମାନଙ୍କୁ ବର୍ତ୍ତମାନ ପାଇଁ ନ୍ୟାୟ ମିଳୁ, ଯେଉଁଥିପାଇଁ ପିଲାମାନଙ୍କର ଦାବି ରହିଛି। ଦାବିର ଯଥାର୍ଥ ହେଉଛି ଏହା। ଦେଖନ୍ତୁ sir, if you observe, many applications secure the unexpected mark like 146 plus out of 150 in large number. It looks quality impossible to score the above mentioned mark in the large number. Many application also complain the via social media that they are the response sheet which are provided by the DSE Odisha are changed and manipulated. This answer key and response key are the mismatch. There are the social media circulated audio clip and video clip of the broker and some applicant to rig the exam and process to favor some applicant. ଦେଖନ୍ତୁ, CM ପାଖକୁ ଚିଠିର କାରଣ ହେଉଛି ଏହା। ଦେଖନ୍ତୁ, 150ରୁ 146 ପ୍ଲସ୍, ଓକେ, ବହୁତ ପିଲା ରଖିଛନ୍ତି ମାର୍କ, ଯେଉଁଥିପାଇଁ ଏଇଟା ଇମ୍ପସିବୁଲ୍। ଆଣ୍ଡ ସେ କମ୍ପ୍ଲେନ୍ ବର୍ତ୍ତମାନ ପାଇଁ ଦିଆଯାଉଛି CM ପାଖକୁ ଏବଂ ଏଥିରେ ବହୁତ ପିଲା ସଫର ହେଇଛନ୍ତି। ଆଣ୍ଡ କିଛି ଅଛନ୍ତି ଯେଉଁମାନେ ବ୍ରୋକର ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏସବୁ କାମ ହୋଇଛି, ଦଲାଲମାନଙ୍କ ଦ୍ୱାରା। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଅଛନ୍ତି ଭଲ ପିଲା, ସେମାନଙ୍କୁ ନ୍ୟାୟ ମିଳୁ। ଏବଂ ଏଥିରେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣଙ୍କର ଅଡ଼ିଓ କ୍ଲିପ୍ ସହିତ ଭିଡ଼ିଓ କ୍ଲିପ୍ ମଧ୍ୟ ଭାଇରାଲ ହେଉଛି। ଏହାର କୌଣସି ଭାବରେ ଏପର୍ଯ୍ୟନ୍ତ ସୁଦ୍ଧା ଆସିଲାନି କିଛି ରେଜଲ୍ଟ। ଓକେ, ତ ଦେଖନ୍ତୁ, ମେନି ଟାଇପ୍ ଅଫ୍ ଦେଖ, IT expert ଯେଉଁମାନେ ଅଛନ୍ତି, ଡେଭଲପ୍ DSCକୁ କ୍ରାକ୍ କରିବା ପାଇଁ ଚେକ୍ ଏନି ଆପଣଙ୍କର ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଛି ଆପଣଙ୍କର IT ବିଭାଗରେ, ସେ ପ୍ରୋସେସ୍କୁ ଚେକ୍ କରାଯାଉ ଏବଂ CCTV camera ଯେଉଁଗୁଡ଼ା ଲାଗିଛି, ସେଗୁଡ଼ା ସବୁ ଚେକ୍ କରାଯାଉ। ତ ସମ୍ପୂର୍ଣ୍ଣ ରୂପେ ଏସବୁ ଜିନିଷ ଚେକ୍ କଲା ପରେ ନିଶ୍ଚିନ୍ତ ରୂପେ କିଛି ନା କିଛି ଗୋଟେ ନିଷ୍କର୍ଷ ବାହାରିବ। ତ କଥା ହେଉଛି, ଦେଖନ୍ତୁ, CHTରେ ପିଲାମାନଙ୍କ ଭିତରେ ମଧ୍ୟ ବର୍ତ୍ତମାନ ଚାଲିଛି କନ୍ଦଳ। କ'ଣ ନା କିଛି ଗ୍ରୁପ୍ ବର୍ତ୍ତମାନ ଅଛନ୍ତି ଯେଉଁମାନେ ସପୋର୍ଟ କରୁଛନ୍ତି ଯେ ପିଲା ଏକ୍ଜାମକୁ କ୍ୟାନସଲ୍ କରିବା ପାଇଁ। କିଛି ମାନେ ଅଛନ୍ତି ପିଲା ଦଳ, ଯେଉଁମାନେ କହୁଛନ୍ତି ଯେ ରେଜଲ୍ଟ ଆସୁ ଏବଂ କ୍ୟାନସଲ୍ ନ ହେଉ। ତ ସେ ପିଲାମାନଙ୍କ ମଧ୍ୟରେ ମଧ୍ୟ ଦେଖିବା ଯଦି ଦୁଇ ଫାଳ ହେଇଯାଇଛନ୍ତି। ପିଲା ବର୍ତ୍ତମାନ ପାଇଁ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ସରକାର ଏଠି ନୀରବ ଦ୍ରଷ୍ଟା ହେଇକି ଶୁଣୁଛନ୍ତି ଯେ ପିଲାମାନଙ୍କ ଭିତରେ ମାରପିଟ ଚାଲିଛି, ହଣା ମାନେ ଦରକାର ପଡ଼ିଲେ ହଣାକଟା ବି ହେଇଯାଇପାରେ, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ। ଓକେ, ଫ୍ୟୁଚର କ'ଣ ହେବ? ଫ୍ୟୁଚର କିଛି ନାହିଁ। ଫ୍ୟୁଚର ଯଦି ଆପଣମାନେ ଚାହିଁବେ ହେଇପାରିବ। ପିଲାମାନଙ୍କ ସମସ୍ତେ ଯଦି ଏକାଠି କାମ କରିବା, ତାହେଲେ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ରୂପେ ବାଧ୍ୟ ହେବ ପଦକ୍ଷେପ ନେବା ପାଇଁ। ଯେପର୍ଯ୍ୟନ୍ତ ଆପଣ ସାଇଲେଣ୍ଟ, ସରକାର ବି ସାଇଲେଣ୍ଟ ରହିବେ। ତ ଆପଣମାନଙ୍କ ଭିତରେ ଗୋଟେ ୟୁନିଟ୍ ପ୍ରସ୍ତୁତ କରନ୍ତୁ।
ଓକେ, ଏବଂ ଆଜି ବି ମଧ୍ୟ କିଛି ପିଲା ଯାଉଛନ୍ତି ବର୍ତ୍ତମାନ ପାଇଁ, CHT ପିଲାମାନେ ଯାଉଛନ୍ତି DSC ଅଫିସକୁ। ଆପଣମାନେ ସାମିଲ ହୁଅନ୍ତୁ ଏବଂ ଆପଣଙ୍କର ଯେଉଁ ରହିଛି ନାରା ରହିଛି, ତାକୁ ଆଗକୁ ନିଅନ୍ତୁ ବା ପଛକୁ ଆସନ୍ତୁ ନାହିଁ। କାରଣ ଆମର ଗୋଟିଏ ଦାବି ହେଉଛି, କରପସନ୍ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ହେଉ ଏବଂ ସେମାନଙ୍କୁ ତୁରନ୍ତ ସେମାନଙ୍କୁ ଗାଦିଚ୍ୟୁତ କରାଯାଉ। ଯେଉଁମାନେ ଅଫିସର ଏଥିରେ ସାମିଲ ଅଛନ୍ତି, ଯିଏ ବି ସାମିଲ ଅଛନ୍ତି, ସେମାନଙ୍କୁ ତୁରନ୍ତ ହଟେଇ ଦିଆଯାଉ। କାରଣ କରପ୍ଟ ଯଦି ରହିବ, କରପସନ୍ ଚାଲିବ, ତାହେଲେ ଏଜୁକେସନ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ ଏବଂ କିଛି ବି ଚାଲିବ ନାହିଁ। ତ ଆମର ବି ଦାବି ରହିଛି, କରପସନ୍ ନ ହେଉ। ଯିଏ ଭଲ ପଢ଼ିଛି ସେ ଚାକିରି ପାଉ, ଯିଏ ନ ପଢ଼ିଛି ଚାକିରି ନ ପାଉ, କିଛି ଅସୁବିଧା ନାହିଁ, କିନ୍ତୁ କରପସନ୍ ନ ହେଉ, ସମସ୍ତେ ନ୍ୟାୟ ପାଆନ୍ତୁ। ଏବଂ CBI enquiry ପାଇଁ ମାନେ ପିଲାମାନଙ୍କ ଭିତରେ ବି ଗୋଟେ ସମସ୍ତେ ଏକାଠି ହେଇକି ସ୍ୱର ଉତ୍ତୋଳନ କରନ୍ତୁ। ନିଶ୍ଚିନ୍ତ ରୂପେ ଇନକ୍ୱାରି ହେବ। ଏବଂ ହାଇକୋର୍ଟରେ ଯେଉଁ କେସ୍ ପେଣ୍ଡିଂ ପଡ଼ିଛି, ଏହାର କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ଆସିଲା ନାହିଁ। ଆସିଥିଲେ ମୁଁ ଆପଣମାନଙ୍କୁ ଜଣାଇଥାନ୍ତି। ଯଦି ହାଇକୋର୍ଟ ଯଦି CBI ହାତକୁ ହସ୍ତାନ୍ତର କରନ୍ତା, ତାହେଲେ ପିଲାମାନେ ନ୍ୟାୟ ପାଇଯାଆନ୍ତେ। ଓକେ, ଏବଂ ଏଥିରେ ଦେଖନ୍ତୁ, ଆଗାମୀ CHTରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଗରୁ କହିଛି, 2992 ପୋଷ୍ଟ ଅଲରେଡ଼ି ଯାଇଛି ଆପଣଙ୍କର 5T ବିଭାଗକୁ, ସେ ଫାଇନାଲ୍ ହେଇଛି। ତା ସହିତ ଆପଣଙ୍କର 3000 ଏବଭ ପୋଷ୍ଟ ବର୍ତ୍ତମାନ ପାଇଁ ଅଛି, ଯେଉଁଟା ରିଟାୟାରମେଣ୍ଟ ବେସିକ୍ରେ ଆସିବ। ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ କିଛି ଆସିବ, କାରଣ ଏ ପୋଷ୍ଟ ବି କିଛି ରହିବ। ଓକେ, ତ ଆପଣଙ୍କର 6000 ପ୍ଲସ୍, ମାନେ 7000 ଭଳିଆ ପୋଷ୍ଟ ଆସିବାର ସମ୍ଭାବନା ଅଛି ଅଗଷ୍ଟରେ। ଓକେ, ଅଗଷ୍ଟରେ ଯଦି ଆପଣଙ୍କର 6000 ପ୍ଲସ୍ ପୋଷ୍ଟ ଆସୁଛି, ତ ଏ ପ୍ରୋସେସ୍ ଡିଲେ ହେଇଯିବ ଯଦି ଏ ପ୍ରୋସେସ୍ କାର୍ଯ୍ୟକାରୀ ନ ହୁଏ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ରୋସେସ୍ ଚାଲିଛି, କରପସନ୍ ଚାଲିଛି, ୟାକୁ ଯଦି ସମାଧାନ ନ ହୁଏ, ତାହେଲେ ଅଗଷ୍ଟରେ ଆସୁଥିବା CHT ମଧ୍ୟ ବାଧାପ୍ରାପ୍ତ ହେବ, ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ଓକେ, ତ ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ତୁରନ୍ତ ଏଥିପାଇଁ ପଦକ୍ଷେପ ନିଅନ୍ତୁ। ବହୁତ ପିଲା ଏକାଠି ହୁଅନ୍ତୁ, ସମସ୍ତେ ଏକା ଲାଇନରେ ଗୋଟିଏ ସ୍ୱର ଆବାଜ ଉଠାନ୍ତୁ ଯେ ଆମେ ପାଠ ପଢ଼ିଛୁ, ନ୍ୟାୟ ପାଉ। ଏବଂ ଯେଉଁ ମାନେ ଏକ୍ଜାମ୍ କ୍ୟାନସେଲ୍ ପାଇଁ ବହୁତ ପିଲା ବି ଚାହୁଁଛନ୍ତି। ଓକେ, କିଛି ପିଲା ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସେଲ୍ ନ ହେଉ। 50% ପିଲା, ଆପଣ ଦେଖନ୍ତୁ, 50% ପିଲା ଚାହୁଁଛନ୍ତି କ୍ୟାନସେଲ୍ ନ ହେଉ, 50% ପିଲା ଚାହୁଁଛନ୍ତି କ୍ୟାନସେଲ୍ ହେଉ। ଏହାର ରେଜଲ୍ଟ କ'ଣ, ଆପଣମାନେ ନିଶ୍ଚିନ୍ତ ରୂପେ କମେଣ୍ଟରେ ମୋତେ ଜଣାଇବେ। କିନ୍ତୁ ମୁଁ ଗୋଟେ କଥା କହିବି, ସମସ୍ତେ ଏକାଠି କରିବାର ବର୍ତ୍ତମାନ ସମୟ ଆସିଯାଇଛି। ଏକାଠି ମିଶନ୍ତୁ, ଆପଣଙ୍କ ଭିତରେ କନ୍ଦଳ ସୃଷ୍ଟି କରନ୍ତୁ ନାହିଁ, ନା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଖିବ ଏବଂ ହସିବ। ଓକେ, ଆଣ୍ଡ OVSର ଗୋଟେ ଇନଫର୍ମେସନ୍ ଅଛି ଯେ OVSର ବର୍ତ୍ତମାନ ପାଇଁ ରେଜଲ୍ଟ ଆସୁଛି। ଓକେ, ଆଣ୍ଡ ଆପଣମାନେ ରେଜଲ୍ଟ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ବର୍ତ୍ତମାନ ଆଜି ହେଲା ଏପ୍ରିଲ ଆପଣଙ୍କର 2 ତାରିଖ। ଓକେ, ଆଣ୍ଡ ଆପଣ 15 ପୂର୍ବରୁ, ଓକେ, 15 ତାରିଖ ପୂର୍ବରୁ ଆପଣଙ୍କ ରେଜଲ୍ଟ ଆସିବ। ଯାହା ଇନଫର୍ମେସନ୍ ଅଛି, ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇଦେଲି। ତ ଆଶା କରିବି ଆପଣମାନଙ୍କର ମାନେ କୁ ନ୍ୟାୟ ମିଳୁ ଏବଂ ସରକାର ଆପଣମାନଙ୍କ କଥା ଶୁଣୁ, ଏତିକି ପ୍ରାର୍ଥନା ମୁଁ ରଖିବି ସରକାରଙ୍କ ପାଖରେ। କାରଣ ସରକାର ଚାହାଁ ସବୁବେଳେ ମାନେ ନିଜେ କହିଛନ୍ତି ଯେ ଭଲ ପିଲା ଦେଖିକି ଆମେ ଚାକିରି ଦେବୁ। ତ ଏଠି ବର୍ତ୍ତମାନ କରପସନ୍ କାହିଁ ଚାଲିଛି? ଶିକ୍ଷା ସମାଜରେ କରପସନ୍ର ଯଦି ରହିବ, ତାହେଲେ ସବୁକିଛି କଳଙ୍କିତ ହେବ ଏବଂ ସମାଜ ନଷ୍ଟଭ୍ରଷ୍ଟ ହୋଇଯିବ। କାରଣ ଶିକ୍ଷା ହିଁ ମଣିଷର ମେରୁଦଣ୍ଡ। ତେଣୁ ସେଥିପ୍ରତି ସରକାରଙ୍କ ଦୃଷ୍ଟି ରହୁ, ଏତିକି ପ୍ରାର୍ଥନା ରହିବ ଆମ ଚ୍ୟାନେଲ୍ ତରଫରୁ। ଏବଂ ଆପଣମାନେ ସମସ୍ତେ ମିଳିମିଶି କାମ କରନ୍ତୁ, କୌଣସି ଖରାପ କମେଣ୍ଟ ବି କରନ୍ତୁ ନାହିଁ। କାରଣ ୟୁଟ୍ୟୁବର ମାନେ ଯେଉଁ ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛନ୍ତି, ଆପଣଙ୍କ ହିତ ପାଇଁ, କାରଣ ଆପଣଙ୍କ ପାଇଁ ଆମେ ଭିଡ଼ିଓ କରିଥାଉ। ଆପଣଙ୍କ ଭିତରେ ଯଦି ଏପରି ରହିବ, ତାହେଲେ କିପରି ଚଳିବ? ଓକେ, ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।